ସରପଞ୍ଚ ନିର୍ବାଚିତ ହେବା ଘଟଣା। ଅଭିଯୋଗକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ଥାନା ଏବଂ ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ ସରପଞ୍ଚ ଏବଂ ଗ୍ରାମବାସୀ। ସୂଚନା ଅନୁସାରେ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତର ଆର୍ ରୋହିତ କୁମାର ଗତ ନିର୍ବାଚନରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ସରପଞ୍ଚ ମହୋଦୟ ଜାଲ୍ ପ୍ରମାଣପତ୍ର ଦେଇ ନିର୍ବାଚନ ଲଢ଼ିଥିବା ବୈପାରିଗୁଡ଼ା ତହସିଲଦାର ତଥା ଜୟପୁର ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ ହୋଇଥିଲା। କିନ୍ତୁ ଓଲଟା ଥାନାରେ ସରପଞ୍ଚ ଆର୍ ରୋହିତ କୁମାର ସେମାନଙ୍କ ଅଭିଯୋଗ ମିଥ୍ୟା ଦର୍ଶାଇବା ସହ ଆର୍ ନକରାଜୁଙ୍କ ସମେତ ଅନ୍ୟମାନଙ୍କ ବିରୁଦ୍ଧରେ ପ୍ରତି ଅଭିଯୋଗ ଆଣି ବୈପାରିଗୁଡ଼ା ଥାନାରେ ଏତଲା ଦାଏର କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ, ସେ ସରପଞ୍ଚ ରୂପେ ନିର୍ବାଚିତ ହେବା ପରଠାରୁ ଏମ୍ ଅଶୋକ କୁମାର, ଏମ୍ ନକରାଜୁ, ଜେ ରାମପ୍ରସାଦ, ଜେ ନବୀନ କୁମାର ପ୍ରମୁଖ ତାଙ୍କ ବିରୁଦ୍ଧରେ ବିଭିନ୍ନ ଭାବରେ ମିଥ୍ୟା ଅଭିଯୋଗ ଆଣିବା ସହ ଲୋକମାନଙ୍କ ମଧ୍ୟରେ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି। ଏଥିସହ ତାଙ୍କୁ ଏବଂ ତାଙ୍କ ପରିବାରର ଲୋକଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦେଇଛନ୍ତି।
ଗତ 26/5/2023 ତାରିଖରେ ତହସିଲଦାର ମ୍ୟାଡ଼ାମ୍ ଓ ଗଣମାଧ୍ୟମରେ ଏମ୍ ନକରାଜୁ ଓ ଜେ ରାମପ୍ରସାଦ ଆସିକି ମୋ ନାଁରେ ମିଥ୍ୟା ଜାତିଗତ ସାର୍ଟିଫିକେଟ୍ କରିକି ଦଶମନ୍ତପୁର ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି ବୋଲି ମିଥ୍ୟା ଅଭିଯୋଗ କରିଛନ୍ତି। ଯେହେତୁ କି ମୋର ସମସ୍ତ ତଥ୍ୟ ସତ୍ୟାସତ୍ୟ ଥିବାରୁ ମୁଁ ସେ ଜିନିଷ ସବୁ ଧରିକି ତହସିଲଦାର ମ୍ୟାଡ଼ାମ୍ ପାଖକୁ ଆସିଛି, ସେସବୁ ପ୍ରଦାନ କରିବି। ଆର ମୁଖ୍ୟ କାରଣ ହେଲା, ମୁଁ 2022ରେ ନିର୍ବାଚନ ହେଲା ପରେ ମୁଁ ବିଜୟ ଲାଭ କରିଥିଲି ଦଶମନ୍ତପୁର ପଞ୍ଚାୟତର ସରପଞ୍ଚ ଭାବେ। ସେ ଦିନଠାରୁ ମୋ ଉପରେ ମିଥ୍ୟା ଜାତିଗତ ସାର୍ଟିଫିକେଟ୍ ଭଳି ମୋର ମାନ ନିର୍ଯାତନା ମଧ୍ୟ କରୁଛନ୍ତି, ମାନ ନେଉଛନ୍ତି। ତାଙ୍କମାନେ ବହୁତ ଖରାପ ଜିନିଷ ଯାକ ମିଡ଼ିଆରେ ମଧ୍ୟ ଛାଡ଼ୁଛନ୍ତି। ଏସବୁ ମିଥ୍ୟା, କାରଣ ନା ମୋର ସବୁକିଛି ଆଧାର ସହିତ ମୁଁ ଧରିକିରି ଆସିଛି।
ଥାନାକୁ ଆସିବାର ଅଭିଯୋଗ
ଥାନାକୁ ଆମେ ଆସିଥିଲୁ। ଆର୍ ଯେଉଁ ବୈକୁଣ୍ଠ ରାଓ ଆର୍ ନକରାଜୁ ଆଙ୍କେ ଯେଉଁ କହୁଛନ୍ତି ରୋହିତ କୁମାର ଆଉ ଗୋଟେ ଗୁଣ୍ଡାଟା, ଦାଦାଗିରିଟା ବୋଲିକରି, ଏସବୁ ମିଥ୍ୟା। କିନ୍ତୁ ଆମେ ଆଗରୁ ବି ଜାଣିକରି ଆସୁଛୁ, ତାଙ୍କେ ସେମିତି ଦାଦାଗିରି କରୁନାହାନ୍ତି, କିନ୍ତୁ ଗୁଣ୍ଡାଗିରି ବି କରୁନାହାନ୍ତି। ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଲୋକଙ୍କ ସୁବିଧା ଅସୁବିଧାରେ ଯାଇକରି ଛିଡ଼ା ହେଉଛନ୍ତି। କିନ୍ତୁ ଆମେ ଜାଣିବା ଥରେ ତାଙ୍କେ କେବେ ବି ସେ ଦାଦାଗିରି ଗୁଣ୍ଡାଗିରି ଆମେ କେବେ ଦେଖିନୁ କି ତାଙ୍କ କରି ମଧ୍ୟ ନାହାନ୍ତି।
କ'ଣ ଅଭିଯୋଗ ମିଥ୍ୟା?
ମିଥ୍ୟା ଅଭିଯୋଗ ଏଇଟା ସବୁ। ସେ ବିଷୟରେ ଆମେ ଆଜି ଥାନାକୁ ଯାଇଥିଲୁ।
ସେ ଜାଲ୍ ଜାଗତିକ ପ୍ରମାଣପତ୍ର ପ୍ରଦାନ କରି ନିର୍ବାଚନରେ ଲଢ଼ିବା, ପ୍ରଚାର କରିବା ସହ ଆଦିବାସୀ ସମ୍ପ୍ରଦାୟର ନୁହଁ ବୋଲି ଅଭିଯୋଗ ଆଣିଛନ୍ତି। ରୋହିତ କୁମାର ଗତ 2002 ମସିହାରେ ଆର୍ ଗୋବିନ୍ଦ ରାଓ ଆଦିବାସୀ ସମ୍ପ୍ରଦାୟର ବୋଲି ଜାଗତିକ ପ୍ରମାଣପତ୍ର ଦାଖଲ କରି ଦଶମନ୍ତପୁର ପଞ୍ଚାୟତର ସରପଞ୍ଚ ରୂପେ ନିର୍ବାଚିତ ହୋଇଥିବା ଉଲ୍ଲେଖ କରିବା ସହ ଗୋବିନ୍ଦ ରାଓଙ୍କ ବିରୁଦ୍ଧରେ ତାଙ୍କ ପ୍ରତିପକ୍ଷ କୋର୍ଟରେ ପିଟିସନ ଦାଖଲ କରିଥିଲେ ବୋଲି ଜଣାଇଛନ୍ତି। ବୈପାରିଗୁଡ଼ାରୁ ଯୋଗେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।